ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଆକାଉଣ୍ଟକୁ ପଇସା ରଖାଯିବ। ଝିଅକୁ 21 ବର୍ଷ ହେଲା ବେଳକୁ ତାକୁ ତା ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯିବ। ଏବେ ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା ହେଇଛି। ତାର ଏସଓପି ଫାଇନାଲ ହେଲା ପରେ, ଡିପାର୍ଟମେଣ୍ଟ କଲା ପରେ ପୁଣି ତାର ରୂପରେଖ ସାମ୍ନାକୁ ଆସିବ କି କେମିତି ହେବ। ତାର ନୂଆ ପ୍ରୋଜେକ୍ଟ, ନୂଆ ଯେଉଁଟା ଗୋଟେ ଆସିଲା ସୁଭଦ୍ରା ସମ୍ବାଦ, ଆଉ ଗୋଟେ ଆସିଲା ସୁଭଦ୍ରା ୱେଲନେସ୍। ସୁଭଦ୍ରା ୱେଲନେସ୍ ଅଙ୍ଗନବାଡ଼ି ସାଥିରେ ଚାଲିବ। ସୁଭଦ୍ରା ସମ୍ବାଦ ଆଉ କନ୍ୟା ସୁମଙ୍ଗଳ, ଏ ତିନିଟାର ଏସଓପି ଫାଇନାଲ ହେଇ କୁହାବ। ଦେଖନ୍ତୁ, ଏଇଟା ଏଜୁକେସନ୍ ବେସ୍ଡ ହେବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଆକାଉଣ୍ଟକୁ ପଇସା ରଖାଯିବ। ଝିଅକୁ 21 ବର୍ଷ ହେଲା ବେଳକୁ ତାକୁ ତା ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯିବ। ଇଏ ବ୍ୟବସ୍ଥାର ଯେଉଁ କମ୍ପ୍ଲିଟ୍ ଏସଓପି, ଏଇଟା ଆପଣଙ୍କୁ ଜଣେଇ ଦିଆଯିବ।